ତାପରେ ଏଇଟା ବର୍ଷିକିଆର ଏଣ୍ଟ୍ରି ଫିଜ୍ ହଉଛେ 100 ଟଙ୍କା। ଆଉ ତମର ସେଭିଂ, ହଁ, ସିଗ୍ନେଚର ହେଲା ଯେ ଆଉ କିଛି ନି ଗୁନ୍ଦଲେ। ତମେ ଯଦି ସିଗ୍ନେଚର ନି ଦବ ବେଲେ ନା ଗୁନ୍ଦଲି ସିଗ୍ନେଚର ବେଲେ, ହେଥିର୍ ଲାଗି ତମକେ ମୁଇଁ କହିଲି ସିଗ୍ନେଚର ଦେଇଦବ ବୋଲିକରି। ଫେର୍ ଆର ମାସ ନା ହେଲେ ମୁଇଁ ଏଇ ମାସଟା ଦେଇଥିଲି ଡିସେମ୍ବରଟା, ତମେ ଇ 20 ତାରିଖ ଦେଇଦବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଏଇଟା ହଉଥିଲା ଆଜି ହେଇଗଲାନ। ଆଜି ହଉଛେ କେତେ ତାରିଖ? ଆଜି ହଉଛେ 5 ତାରିଖ। ଆମର କାଣା ହେସି, ମହାସଂଘର ସେଭିଂ ପଇସାଟା ତାର୍ ମାନେ ଆମର୍ CLFର ମିଟିଂରେ ଏକା ଦେଇଦେସନ୍। ଆଉ ଯେନ୍ଟାକି ଏଣ୍ଟ୍ରି ଫିସ୍ଟା ଏଇଥର ଏଟା ଡିସେମ୍ବର ଇଥର ଫେର୍ ନୂଆଟି ତାର୍ ମାନେ ଜାନୁଆରୀରେ ନୂଆ ହେଇଯିବା। ସେଥିର୍ ଲାଗି ସେମାନଙ୍କୁ କୁହାଯାଇଛି ଯେ ଏଇଥର ଏଣ୍ଟ୍ରି ଫିସ୍ଟା ତାର୍ ମାନେ 100 ଟଙ୍କା ଆଗରୁ ଏକା ଦେବାର୍ ଲାଗି। ତ ଏଇଟା ଏଣ୍ଟ୍ରି ଫିସ୍ଟା ଆଣି ଦେଇଥିଲେ SHG ଚାରିଟାର SHGର ଟୋଟାଲ୍ ପଇସା ହେଇଗଲା, ଆଉ ଚାରିଟା ବାକି ରହିଲା। ଆଉ ଗୋଟେ SHGର ମୁଇଁ ଆର ମାସ ଏକା ନଭେମ୍ବରରେ ଏକା ଦେଇ ଦେଇଥିଲି। ତ ଏଣ୍ଟ୍ରି ଫିସ୍ଟା କାଣା ହେସି, ଯଦି ନି ଦେମା ବେଲେ 6 ମାସ ପରେ ଯଦି ସେମାନେ ସେଟା ଶୋ ନି କରିଥିବେ ଦେଇଦେବେ ବେଲେ 6 ମାସ ଗଲେ ଫେର୍ ଆଉ ଫେର୍ ଆରୁ ବର୍ଷେ ହେଇଯିବା। ବୋଇଲେ ବର୍ଷେକେ ଦୁଇଥର ନେଲ ଏଣ୍ଟ୍ରି ଫିସ୍ ବୋଲି ସେମାନେ ବୁଝି ନି ପାରନ୍। ହେଥିର୍ଲାଗି ସେମାନଙ୍କୁ ଡିସେମ୍ବର ଭିତରେ ଏକା ଆମେ ପଇସାଟା ମାଗିଦେସୁଁ, ନଭେମ୍ବର ଆଉ ଡିସେମ୍ବର ମହାସଂଘର ଏଣ୍ଟ୍ରି ଫିସ୍ଟା। ଆଉ ସେମାନଙ୍କୁ ତାର୍ ମାନେ 100 ଟଙ୍କା ଲେଖା ଏଣ୍ଟ୍ରି ଫିସ୍ ମଗା ଆସି। ଆଉ ଗୋଟେ ଯେନ୍ତା ମହାସଂଘର ଜମା ପଇସା। ହଁ ଫ୍ରେଣ୍ଡସ୍ ମାନେ, ଗୋଟେ ଭଉଣୀଟେ ପଚାରିଛନ୍ ଯେ ତାର୍ ମାନେ CRP ମାନେ ଯେନ୍ ଫାଷ୍ଟ ଜଏନିଂ କରସନ୍ ସେମାନଙ୍କୁ ଟ୍ରେନିଂ ଦିଆହେଇଥିସି କେଁ? ଦେଖୁନ୍, ଟ୍ରେନିଂ ତ ନି ଦିଆହେଇଥାଏ। ଯେତେବେଲେ ଆପଣମାନେ ଫାଷ୍ଟ ଜଏନ୍ କରିବେ ଟ୍ରେନିଂ ଦିଆହେଇଥାଏ ଆପଣମାନେ। ହେଥିର୍ଲାଗି କୁହାଯାଇଥିବାର କଥା, ଯିଏକି CRPରେ ପକଉଛନ୍ ଆଉ ପୁରାପୁରି ଏକ୍ସପିରିଏନ୍ସ ହେବାର କଥା, ଯେନ୍ତାକି SHG ଉପରେ ତାଙ୍କର କିଛି ବି ଭୁଲଚୁକ୍ ନି ହେବାର କଥା। ରେଜୁଲେସନ୍ ଲେଖବାର୍ ଲାଗି ବି ଯଦି ରେଜୁଲେସନ୍ ଲେଖବାରେ ଭୁଲ ହଉଛେ, ଆପଣମାନଙ୍କୁ ସବୁବେଲେ ସାର୍ ମାନେ ସମସ୍ତେ ଅଛନ୍। ଯେତେବେଲେ ବି ଯେନ୍ ଟପିକ୍ଟା ଆପଣମାନେ SHGରେ ଫାଷ୍ଟ SHG ଉପରେ ଯଦି ଆପଣମାନଙ୍କର କାଣା ଡାଉଟ୍ ଅଛି, ଆପଣମାନେ ସେମାନଙ୍କୁ ପଚରି ପାରବେ। CRPରେ କାମ କଲେ ଆଉ ଆପଣମାନଙ୍କୁ ତାର୍ ମାନେ ଫାଷ୍ଟ ଏକା ଟ୍ରେନିଂ ଦିଆ ନେଇଯାଇଥାଏ। ସେଥିର୍ଲାଗି ଆପଣମାନଙ୍କୁ SHGର ବାବଦରେ ସବୁ ଜାନବାର୍ କଥା ଏକା ଫାଷ୍ଟରୁ ଏକା। ଆଉ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଆଗରୁ ଏକା କହିଛେ, ଦଶସୂତ୍ର ଉପରେ ଆପଣମାନଙ୍କର ନଲେଜ୍ କାଣା ଅଛି। ଆଉ ଦଶସୂତ୍ରର ଭିଡ଼ିଓଟା ଆପଣମାନେ ନେଇ ଦେଖବାର୍ ବେଲେ ଦେଖି ପକାବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେମି। ଦଶସୂତ୍ର ଯଦି ନେଇ ଜାନବାର୍ ଆପଣମାନେ SHGକେ ଠିକ୍ସେ ଚଲେଇ ନି ପାରନ୍ ଫାଷ୍ଟରୁ ଏକା। ହେଥିର୍ଲାଗି ଆପଣମାନଙ୍କୁ ଇଣ୍ଟରଭ୍ୟୁରେ ବି ଦଶସୂତ୍ର ଉପରେ ସବୁ କିଛି ପଚରାଇ ଦିସନ୍। ଆପଣମାନଙ୍କର ମନେ ପ୍ରଶ୍ନଟା ଆସୁଥିବା ଯେ ଆମକେ ଟ୍ରେନିଂ ନେଇ ଦେଲେ ଆମେ କର୍ମୁ କେନ୍ତା କରି କାମ ବୋଲିକରି। ଦେଖୁନ୍, ଫାଷ୍ଟ ତ ଆମକେ SHGର ସବୁ କାମ କରବାକେ ପଡ଼ବା। SHGର ଯେନ୍ତାକି ସେମାନେ ପଇସା ଡିପୋଜିଟ୍ କରୁଛନ୍, କେନ୍ତା ଟାଇମ୍କେ କରୁଛନ୍, 10 ତାରିଖ ସେମାନେ ତାମାନେ ଭିତରେ ଭରବାର କଥା, ଯଦି 30 ତାରିଖ ଡେଗଲା ପରେ ସେମାନେ ଡିଫଲ୍ଟର ହେବେ। ଏନ୍ତା ସବୁ ଆମେ ତ ନର୍ମାଲି ସବୁ କିଛି ଜିନିଷ୍ ମାନେ ଜାନିଥିସୁଁ SHG ବାବଦରେ ସେନ୍ତା। ହେଥିର୍ଲାଗି ଆମକୁ ଟ୍ରେନିଂ ଦିଆ ନି ଯାଏ ଫାଷ୍ଟରୁ ଏକା। ତାପରେ ଆପଣମାନଙ୍କୁ ଯେନ୍ ଫର୍ମ ବି ଦିଆହେବା, ଏଛେନ୍ ହଉ ଟେଣ୍ଟେଟିଭ୍ ରିପୋର୍ଟ ଟୁ ରିପୋର୍ଟ, ଯେନ୍ ରିପୋର୍ଟ ଉପରେ ହଉ, ଆପଣମାନଙ୍କୁ ସେ ଉପରେ ବୁଝାଯିବା ଯେ କେନ୍ତା କରି କେନ୍ କାମ କରବେ। ଆଉ କିଛି ଫର୍ମ ଏନ୍ତା କରି ଯଦି ଦେବେ, ସେ ଫର୍ମ ବାବଦରେ ଆମକେ ଗୁଟେ ବୁଝାଯାସି କି ଟ୍ରେନିଂ ହିସାବେ ଗୁଟେ ତାର୍ ମାନେ ଅନଲାଇନ୍ ମିଟିଂଟେ ରଖାହେସି, ସେ ଉପରେ ଆମକେ ବୁଝାଯିବା। ଆଉ ଯଦି କେନ୍ ଅଛେନ୍ ଆପଣମାନଙ୍କୁ କୁହାଯିବା ଲଖପତି ଦିଦିର ଆପ୍ଟା ଡାଉନଲୋଡ଼ କର, ମିଶନ ଶକ୍ତି ଆପ୍ଟେ ଯେନ୍ଟା ମା ମାନଙ୍କର ସବୁ ସର୍ଭେଟା ହଉଛେ, ସେ ସର୍ଭେ ଉପରେ କିଛି କିଛି ସବୁବେଲେ ଏକା ସେ ଜିନିଷଟା କରବା ଲାଗି ଯେତେବେଲେ ଦେବେ ସେତେବେଲେ ଟ୍ରେନିଂ ଦିଆଯାଏସି। ଟ୍ରେନିଂ ବେଲେ ଘଣ୍ଟିକିଆ ଟ୍ରେନିଂ ଦିଆଯିବା। ଯଦି ବହୁତ ଡିଫିକଲ୍ଟ ହେଇଥିବା କି କାଣା ଦିଆଯାଇଥିବା ବେଲେ ସେଟା ବ୍ଲକ୍କେ ଡାକିକରି ସମସ୍ତଙ୍କୁ ବୁଝାଯାଏସି। ଆମେ ନେକ୍ସଟ ବର୍ଷ, ଆର ବର୍ଷ, ତାର୍ ମାନେ ଆର ବର୍ଷ ଆମେ ଗୋଟେ ମିଟିଂଟେ ଆମର ତାର୍ ମାନେ ଦିନକିଆ ହିସାବେ ଟ୍ରେନିଂରେ ଡକାଯାଇଥିଲା। ସେଟା ଥିଲା ଆମର୍ SHGର କେସ୍ ବହି କେନ୍ତା ଲେଖ୍ସନ୍। SHGର କେସ୍ ବହି ଉପରେ ବହୁତଟେ ତାର୍ ମାନେ ଭଉଣୀମାନେ ଇଆଡ଼େ ସିଆଡ଼େ ଭୁଲ ଭୁଲା କରିଦେଇଥିଲେ, କେନ୍ତା ଲେଖି ଜାନ୍ମୁ ନି ଜାନ୍ମୁ ବୋଲିଥିଲେ। ସେଥିର୍ଲାଗି ସମସ୍ତଙ୍କୁ ଆଖି ନଜରରେ ଦେଖିକରି ଆମର ସେଟା ଟ୍ରେନିଂଟା ଷ୍ଟାର୍ଟ ହେଇଥିଲା। ହେନ୍ତା ଯେନ୍ଟା ଆପଣମାନଙ୍କୁ ନି ଜାନବେ ସେ ଉପରେ ସମସ୍ତଙ୍କୁ ଟ୍ରେନିଂଟା ଦିଆଯାଏସି। ଆଉ ଏନ୍ତା ନି ସେ 15 ଦିନ କି ମାସେ କି 4 ଦିନିଆ 5 ଦିନିଆ ଏନ୍ତା ଟ୍ରେନିଂ ନି ହେବାର୍ ତାଲି। ନେକ୍ସଟ ହେବାକେ ଯାଉଛେ କାଁ କରି ଆମର୍ କାମଟା ଆଗକେ ଡିଫିକଲ୍ଟ ହେବାକେ ଗଲେ ଆମକେ ଟ୍ରେନିଂ ଦେଇତେ ଯିବେ। ଏନ୍ତା ଟ୍ରେନିଂ ଦେବେ। ତାପରେ ଯେନ୍ ଫର୍ମ ବି ହଉ, ଆମକେ ଯେନ୍ ଫର୍ମଟା ଦିଆଯାଉଛେ ସେଥିର୍ ଉପରେ ସବୁବେଲେ ଏକା ଟ୍ରେନିଂ ବି ଦିଆଯିବା। ନି ବତାଲେ ତ କେନ୍ସି ଜିନିଷ୍ କିଏ ବି କରି ନି ପାରନ୍। ସେଥିଲାଗି ଯଦି ହେବା ବେଲେ ଆମେ ଯଦି ଡାଇରେକ୍ଟ ଯାଇ ନି ପାରୁ, MBK ଦିଦିମାନଙ୍କୁ ଟ୍ରେନିଂ ଦିଆଯାଏସି, ସେମାନେ ଆମକେ GP ଅଫିସରେ ଡାକିକରି କିଛି ବୁଝେଇ ଦେଇ ପାରସନ୍ କେନ୍ତା କରି କାଣା ଲେଖା ହେବା ବୋଲି। ଇଟା ଏକା।